ଶଙ୍କର କାହିଁ ଗଲେ?
ହାତରେ କୋଡ଼ି କୋଦାଳ, ଚାଲିଛି ରାସ୍ତା ନିର୍ମାଣ କାମ। ଏମାନେ ଶ୍ରମିକ ନୁହନ୍ତି, ନିଜ ଗାଁ କାମକୁ ହାତକୁ ନେଇଛନ୍ତି ଲୋକେ। ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଗୁହାରି କରିବା ପରେ କେହି ଶୁଣିଲେ ନାହିଁ। ଶେଷରେ ଉଭୟ ପୁରୁଷ ଓ ମହିଳା କାନ୍ଧରେ କାନ୍ଧ ମିଶାଇ ଶ୍ରମଦାନ କରି ଗାଁକୁ ନିର୍ମାଣ କଲେ ରାସ୍ତା। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଧାନ ସିମୁଳିଆ ଗାଁରେ। ବର୍ଷ ବର୍ଷ ଧରି ରାସ୍ତା ସମସ୍ୟାରେ ଘାଣ୍ଟି ହେଉଥିଲେ ଧାନ ସିମୁଳିଆ ଗାଁର ହରିଜନ ସାହିର ପ୍ରାୟ 50 ପରିବାର। ବର୍ଷା ଦିନ ଆସିଲେ ଏହି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଶେଷରେ କେହି ନ ଶୁଣିବାରୁ ଶ୍ରମଦାନ କରି ରାସ୍ତା ତିଆରି କରିଛନ୍ତି ଗାଁ ଲୋକେ।
300ରୁ 400 ପାଖାପାଖି ଲୋକ ନିର୍ଭର କରନ୍ତି ଏଇ ରାସ୍ତା ଉପରେ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ଏଇ ପାଣି କାଦୁଅ ହିଡ଼ରେ ଚାଲିବା ଆମର ଅଭ୍ୟାସ ହେଇଗଲାନି। ତେଣୁ ଆମେ ଭାବୁଛୁ ଟିକେ ରାସ୍ତା କରିବୁ, ଭଲରେ ଯିବୁ, କିନ୍ତୁ ଆମର ସେଇଟା ସ୍ୱପ୍ନ।
ପିଲା ଛୁଆ ତ ସ୍କୁଲ ଯାଇପାରୁନାହାନ୍ତି, ଆଉ ତାପରେ ରୋଗୀ ଗୋଟେ ବି ଦଉଡ଼ିଆ ଖଟରେ ନେଇକି ସଡ଼କ ଧରିତେ ହେଉଛି। ଆଉ କୌଣସି ସୁବିଧା ଆମକୁ ନାହିଁ। ଆଉ ଆମେ ସରପଞ୍ଚକୁ ବି ମଧ୍ୟ ଜଣେଇଛୁ, ଆଉ ୟାକୁ ବି ୱାର୍ଡ଼ ମେମ୍ବରକୁ ବି ଜଣେଇଛୁ, MLA ସମସ୍ତଙ୍କୁ ଜଣେଇଛୁ ଆଜ୍ଞା। ଜଣେଇଲା ପରେ କେହି ନ ଶୁଣିବାକୁ ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ପଲ୍ଲୀ ସଭା, ଗ୍ରାମ ସଭାରେ ବାରମ୍ବାର ଲେଖା ଦେଲା ପରେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି ଗାଁର ୱାର୍ଡ ମେମ୍ବର। ଶେଷରେ ଗାଁର ଯୁବକ ମହିଳା ହାତରେ କୋଦାଳ ଝୁଡ଼ି ଧରି ତିଆରି କରି ଦେଖାଇଛନ୍ତି ନୂଆ ରାସ୍ତା। ଗାଁର ପୁରୁଷ ମହିଳାଙ୍କ ଏହିପରି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା କହନ୍ତି ଲୋକେ।
କେହି କିଛି ବୁଝୁନାହିଁ। ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ୟା କହିଲେ କିଛି ଯେତେବେଳେ ନ ବୁଝିଲେ, ଆମେ ନିଜେ ନିଜେ ଛୁଆ ପିଲାକୁ ନେଇକି ଆମେ ନିଜେ ନିଜେ ରାସ୍ତା କରୁଛେ। ଗୋଟେ ରୋଗୀ ପାଇଁ କି ଡେଲିଭରି ପାଇଁ ଆମ୍ବୁଲାନ୍ସ ଆସୁନାହିଁ, କି ଗୋଟେ ରୋଗୀ ପାଇଁ ଦୁଳିଆ ଖଟରେ ଆମେ ବୋହିକି ନେଇ ଯାଉଛେ ରାସ୍ତା ପାଇଁ। ଏଇଭଳିଆ ପରିସ୍ଥିତିରେ ନିଜେ ନିଜେ ଛୁଆ ପିଲାକୁ ନେଇକି ଚାଲିଛେ, ରାସ୍ତା କରୁଛେ ଆଉ।
ଗାଁ ଗାଁକୁ ପକ୍କା ରାସ୍ତା ଯୋଡ଼ିବାକୁ ଅନେକ ଯୋଜନା ହୋଇଛି, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ସିମୁଳିଆ ଗାଁ ଲୋକଙ୍କ ନିକଟରେ ଏହା ଅପହଞ୍ଚ। ଏ ସମ୍ପର୍କରେ ଜଳେଶ୍ୱର ବିଡିଓଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସମ୍ମୁଖରେ କିଛି କହିବେ ନାହିଁ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।